ଧନ୍ୟବାଦ ଆପଣମାନଙ୍କୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଗାଇ ଶୁଣିଲେ। ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜୟ ଶ୍ରୀରାମ ନାରା ଲଗାଉଛେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ମୁହୂର୍ତ୍ତରେ, କିନ୍ତୁ ଆମେ ତାଙ୍କଠୁ ଶିଖୁଛେ କ'ଣ? ତାଙ୍କଠୁ ଆମେ ଶିଖୁଛେ କ'ଣ? କେବଳ ଜୟ ଶ୍ରୀରାମ ନାରା ଲଗେଇଲେ ଆଜ୍ଞା କିଛି ହେବନି, ତାଙ୍କ ପାଖରୁ କିଛି ଶିକ୍ଷା ବି ଗ୍ରହଣ କରିବାକୁ ପଡ଼ିବ। କ'ଣ ଯେ ବାପା ମାଙ୍କର କଥା ମାନି ରାମଚନ୍ଦ୍ର 14 ବର୍ଷ ବନବାସକୁ ଦଣ୍ଡକୁ ଭୋଗ କଲେ ଆଜ୍ଞା। କ'ଣ ଆଜ୍ଞା ଯେ ବାପା ମାଙ୍କର କଥାରେ ପ୍ରେମ କରିବା ବା କଥାରେ ଶ୍ରଦ୍ଧା କରିବା ବହୁତ ସରଳ। ସକାଳୁ ଉଠନ୍ତୁ, ବାପା ମାଙ୍କ ଚରଣ ଛୁଇଁକି ମୁଣ୍ଡିଆ ମାରିଦିଅନ୍ତୁ, ହେଇଗଲା ପୁଣ୍ୟ। କିନ୍ତୁ ସନ୍ଥ ତୁଳସୀ ଦାସ କହିଲେ କେବଳ ଚରଣ ଛୁଇଁଲେ ହେବନି, ବାପା ମାଙ୍କର କଥା ମାନିବା ଦରକାର। ଆଉ କଥା ମାନିବା ବହୁତ କଷ୍ଟଦାୟକ ନା ନାଇଁ ଆଜ୍ଞା? ବାପା ଯଦି କହିବେ ଏଇ ବାଟରେ ଯା ନା, ଆମେ କିନ୍ତୁ ଜବରଦସ୍ତ ସେଇ ବାଟରେ ଯିବା, କଣ୍ଟା ପଛେ ପଶୁ ଗୋଡ଼ରେ। ତ ମହାପ୍ରଭୁଙ୍କର ଆଶୀର୍ବାଦ କିଛି ଗ୍ରହଣ କରନ୍ତୁ ମହାପ୍ରଭୁଙ୍କ ପାଖରୁ ନିଶ୍ଚିତ ଭାବରେ, କାହିଁକି ନା ସ୍ୱୟଂ ମହାପ୍ରଭୁ ମଣିଷ ତନୁ ମଣିଷ ଭଳିଆ ଚଳନ୍ତି। ଆମକୁ ଗରମ ଲାଗିଲା ଆମେ ଆଜ୍ଞା ଏସି ଲଗାଉଛେ, ମହାପ୍ରଭୁ ଚନ୍ଦନ ଲଗାନ୍ତି। ମହାପ୍ରଭୁ ଗୋରା ହେବା ପାଇଁ କର୍ପୂର ଚନ୍ଦନକୁ ଲଗାନ୍ତି। ଆମେ ଆଜ୍ଞା ବିଭିନ୍ନ ଲୁଗାକୁ ପିନ୍ଧୁଛେ, ମହାପ୍ରଭୁ ମଧ୍ୟ ବିଭିନ୍ନ ଲୁଗାକୁ ପିନ୍ଧନ୍ତି। ଆମେ ଶୋଇଲା ବେଳେ ଆମର ନାଇଟ୍ ଡ୍ରେସ୍ ଅଛି, ମହାପ୍ରଭୁଙ୍କର ମଧ୍ୟ ନାଇଟ୍ ଡ୍ରେସ୍ ଅଛି। ଏବଂ ଆମେ ସକାଳୁ ଉଠିଲେ ଦାନ୍ତ ଘଷୁଛେ, ମହାପ୍ରଭୁ ମଧ୍ୟ ଦାନ୍ତ ଘଷନ୍ତି। ଆଉ ମହାପ୍ରଭୁ ହେଲେ ପୁରୁଣା କାଳିଆ ଲୋକ। ଆମେ ଆଜ୍ଞା ଆଧୁନିକ ଯୁଗରେ ବହୁତ ଆଗକୁ ଗଲେଣି, ଆମେ ଏଥିପାଇଁ 20 ଟଙ୍କା ଦେଇକି ମିନେରାଲ ୱାଟର ପାଣି ପିଉଛେ। କିନ୍ତୁ ମହାପ୍ରଭୁ ପୁରାତନ ମଣିଷ। ତାଙ୍କର ଆଜ୍ଞା ଦୁଇଟି କୂଅ ଅଛି। ଗୋଟେ କୂଅ ନାଁ ହେଉଛି ଗଙ୍ଗା, ଗୋଟେ କୂଅ ନାଁ ହେଉଛି ଯମୁନା। ମହାପ୍ରଭୁ କୂଅର ପାଣିକି ପିଅନ୍ତି। ଆମେ ଗ୍ୟାସରେ ରୋଷେଇ କରୁଛେ, ମହାପ୍ରଭୁ ପୁରୁଣା କାଳିଆ ଲୋକ, ସିଏ ଆଜ୍ଞା କିନ୍ତୁ ପୁରାତନକୁ ଧରିକି ଅଛନ୍ତି, ଚୁଲିରେ ରୋଷେଇ କରନ୍ତି। ଆମେ ଆଜ୍ଞା ଚାନ୍ଦିରେ ଖାଇଲେଣି, ଷ୍ଟିଲ୍ ନାଇଁ କି, କିନ୍ତୁ ମହାପ୍ରଭୁ ମାଟି କୁଡ଼ୁଆରେ ଖାଆନ୍ତି। ସେ ମହାପ୍ରଭୁଙ୍କର ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆପଣମାନଙ୍କର ସୁକଣ୍ଠୀ ଗାୟିକା ମାନସୀ ପାତ୍ର ମହୋଦୟା ଶୁଣିବା ଭାବରେ ଭକ୍ତିରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ, ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ ଅପାଙ୍କ ପାଇଁ। ଜୟ ଜଗନ୍ନାଥ।